କେବେ ଚେତିବ ବିଦ୍ୟୁତ ବିଭାଗ? ଗଞ୍ଜାମରେ ଅଘଟଣ, କେନ୍ଦ୍ରାପଡ଼ାରେ ଭୟ। ଏସ୍ଏନ୍ କଲେଜର ଛାତ୍ରୀ ନିବାସ ଉପରେ ଓହଳି ରହିଛି 11 କେଭି ତାର। ଭୟରେ ହଷ୍ଟେଲ ଛାଡ଼ୁଛନ୍ତି ଛାତ୍ରୀମାନେ। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ନିକଟରେ 11 କେଭି ତାର ସଂସ୍ପର୍ଶରେ ଆସି ଅକାଳରେ ଚାଲିଯାଇଥିଲା ଅନେକ ଜୀବନ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ଏନ୍ କଲେଜ ମହାରାଣୀ ଲକ୍ଷ୍ମୀବାଇ ଛାତ୍ରୀ ନିବାସ ହଷ୍ଟେଲ ଉପରେ ରହିଛି ମରଣଯନ୍ତା ଭଳି 11 କେଭି ତାର, ଯାହାକୁ ଦେଖି ଛାତ୍ରୀମାନେ ଭୟ କରୁଛନ୍ତି। ଏମିତିକି ଅନେକ ଛାତ୍ରୀ ହଷ୍ଟେଲ ଛାଡ଼ି ପଳାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ହଷ୍ଟେଲ ଛାତ ଉପରେ ତାରକୁ ହଟାଇବା ଏବଂ ସ୍ଥାୟୀ ସମାଧାନ ଲାଗି ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କରୁଛନ୍ତି କଲେଜ ଅଧ୍ୟକ୍ଷ।
ଏଇ ଯୋଉ ଆମ ପରିସରରେ ଯୋଉ ତାରଟି ଯାଇଛି, ସିଏ ସବୁବେଳେ ସ୍ପାର୍କିଂ କରୁଛି, ସବୁବେଳେ ପାୱାର କଟ୍ ହେଇଯାଉଛି, ସବୁବେଳେ ଲାଇଟ୍ ପଳଉଛି। ଆମେ ପଢିଲା ବେଳେ ବି ଲାଇଟ୍ ପଳଉଛି। ଆମେ ସେଥିପାଇଁ ଯେତେବେଳେ କ୍ୟାଣ୍ଟିନ୍ ଖାଇବାକୁ ଆସୁଛୁ, ଅସୁରକ୍ଷିତ ମନେ କରୁଛୁ। ଆମେ ସେଥିପାଇଁ ଜମା ବି ସୁରକ୍ଷିତ ଏଠି ମନେ କରିପାରୁନାହିଁ। ସବୁବେଳେ ଲାଇଟ୍ କଟି ଯାଉଛି ଆଉ ପଢିବାରେ ବହୁତ ବିଭ୍ରାଟ ହେଉଛି। ସେଥିପାଇଁ ଆମେ ବିଜୁଳି ବିଭାଗକୁ ଏଥର ବହୁତ ଥର କହିସାରିଛୁ, ସେମାନେ କରିନାହାନ୍ତି, କିଛି ବି ପଦକ୍ଷେପ ନେଇନାହାନ୍ତି। ଏଇଥର ଯଦି ଏଇଥରଟା ପଦକ୍ଷେପ ନ ନେବେ, ତାହେଲେ ଆମେ ବିଜୁଳି ବିଭାଗ ଯାଇକିନା ଷ୍ଟ୍ରାଇକ୍ କରିବୁ।
ବାବଦରେ ମୁଁ ବିଭାଗୀୟ କର୍ତ୍ତୃପକ୍ଷକୁ ଆଗେ ଜଣେଇଥିଲି। ପ୍ରାୟ ବର୍ଷେ ହେଲା ଏକଥାଟା ମୁଁ ବାରମ୍ବାର କହିକି ଆସୁଛି। ଆମର ଯିଏ ଏଠିକାର ଅଧିକାରୀ ଅଛନ୍ତି ଦୁର୍ଗା ପ୍ରସାଦ ବେହେରା, ତାଙ୍କୁ ମୁଁ ଜଣେଇଥିଲି। ସେ ଆସିଥିଲେ, ଆସିକିରି ତତ୍କ୍ଷଣାତ୍ କିଛି କରିବେ ବୋଲି କହିଲେ। ବର୍ଷେ ହେଇଗଲା, ସେ ବାବଦରେ କିଛି କଲେ ନାହିଁ। ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅମରେନ୍ଦ୍ର ବାବୁଙ୍କୁ ମଧ୍ୟ ଏ ବାବଦରେ ଚିଠିଟିଏ ଲେଖିଲି, ସେ ମଧ୍ୟ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ବାରମ୍ବାର ମୋର ଛାତ୍ରୀମାନେ ମୋତେ କହୁଛନ୍ତି ଏ ବାବଦରେ ସେମାନେ ଅସୁରକ୍ଷିତ ଅଛନ୍ତି।
କିନ୍ତୁ ସମାଧାନ ବଦଳରେ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହେଉଛି। ତେବେ ଥରୁଟିଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା। ତେବେ ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲି ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି। ଆଗାମୀ ଦିନରେ ଯଦି ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନ ନିଏ, ତାହେଲେ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଆଗାମୀ ପଦକ୍ଷେପ। ରାଜକନିକାରୁ ମିର୍ଜା ମୁମତାଜଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।